କେହି ପାଟି କରନି, ଦେବ ବାବାଙ୍କର ନିଦ ଭାଙ୍ଗିଯିବ।
9ଟା ବାଜିବ।
ଦେବ ବାବା, ଦେବ ବାବା, ଖାଇଦେଇ ଯାଅ।
କାକା, ଆଜ ମୁଁ ବ୍ରେକଫାଷ୍ଟରୁ ଆରମ୍ଭ କରି ଡିନର ଯାଏଁ ସବୁ ବାହାରେ। Bye, I am already late.
କଣ
ତୋତେ ରାସ୍ତା ଦେଖାଯାଉନି?
କଣ ବେ, ନୂଆ ଚଲଉଛୁ? ଆବେ, କାହା ଆଗରେ ଗାଡି ଚଲଉଛୁ ଜାଣିଛୁ? ସେ କିଏ?
ଏ ବୟସରେ ଏମିତିଆ ଛୋଟ ମୋଟ ଭୁଲ କରିବେନି ତ ଆଉ କଣ ଆପଣଙ୍କ ବୟସରେ କରିବେ?
କାକା, ସେଇ କଥା ବାବାଙ୍କୁ ବୁଝାଅ।
ତାକୁ ବୁଝାଅ, ସବୁ କଥାର ଗୋଟେ ସୀମା ଅଛି।
ମୁଁ କେତେବେଳେ ସୀମା କ୍ରସ୍ କଲି? ମୁଁ କଣ ରାତି ସାରା ସିଗାରେଟ ପିଇ ବାବାଙ୍କ ଭଳିଆ କାଶୁଛି?
ସିଏ କଣ କହୁଛି?
ସିଏ କଣ କହୁଛି ମୁଁ ବୁଝିଛି। କେବେ ସେ ଏସବୁର ଦାୟିତ୍ୱ ନବ, ମୁଁ ଟିକେ ମୁକ୍ତି ପାଇବି କେଜାଣି।
କି ଅଦ୍ଭୁତ କଥା! ମୁଁ କାହିଁ ଦାୟିତ୍ୱ ନେବି ଯେ? ମୋ ବାପା ଯଦି ଜଣେ ଗରିବ ଲୋକ ହେଇଥାନ୍ତେ ତାହେଲେ ମୁଁ ଦାୟିତ୍ୱ ନେଇଥାନ୍ତି। ହେଲେ ମୋ ବାପା ତ ଏତେ ଧନ ସମ୍ପତ୍ତି ରଖିଛନ୍ତି ଯେ ସାତ ପୁରୁଷ ବସି ଖାଇବେ। ଏଗୁଡ଼ା ସବୁ କାହା ପାଇଁ?
ତମ ପାଇଁ।
ବାବା, ତମେ ଚାହୁଁଛ ମୁଁ ଅଫିସକୁ ଯାଇକି କାମ କରେ। ମୁଁ କୋଉ ଅଫିସଟାକୁ ଯିବି ଯେ? ତମେ ତ ଏଇଠି ବସି ଗୋଟେ ଲ୍ୟାପଟପରେ ଆମର 4ଟା ଏଷ୍ଟେଟ୍, 40ଟା ଅଫିସକୁ ସମ୍ଭାଳୁଛ।
ହଁ, ସେ ଠିକ କହୁଛି।
ମୁଁ ଏକ୍ସଟ୍ରାଟା କ'ଣ କରିବି ଯେ?
ମୁଁ ଠିକ କହିଲି ନା?
କରେକ୍ଟ। ଆମର ଏତେ ପଇସା କ'ଣ ହବ କହିଲ? ଦେଖ ବାବା, ତମେ ଷ୍ଟ୍ରେନ୍ ନେଇ ଟେନସନରେ ଗାଡ଼ି ଚଲେଇକି ଆକ୍ସିଡେଣ୍ଟ ହେଲା, ଗୋଡ଼ ଦିଟା ହରେଇଲ। ମୁଁ ମୋ ମାକୁ ହରେଇଲି। ତମେ କ'ଣ ଚାହୁଁଛ ତମ ପରି ମୁଁ ବି ମୋ ହାତ ଗୋଡ଼ ହରେଇ ଦିଏ?
ସେ ଠିକ କହୁଛି।
ସରି, ମୋ ଭାଗ୍ୟ, ଏମିତି ଭାଗ୍ୟ ଶତ୍ରୁକୁ ବି ନ ମିଳୁ। ମୁଁ ତା ଜୀବନରେ ଏକଥା କେବେ ବି ହବାକୁ ଦେବିନି। ଦେବ, ତୁ କିଛି କର ବା ନ କର, ହେଲେ ଏକଥା କେବେ କରିବୁନି ଯୋଉଥିପାଇଁ ତତେ ସାରା ଜୀବନ ପସ୍ତେଇବାକୁ ପଡ଼ିବ।
ବାବା, ମୁଁ କ'ଣ କଲେ ତମେ ଖୁସି ହେବ? ତମେ ଯାହା କହିବ ମୁଁ ସେୟା କରିବି, କିନ୍ତୁ ମୋର ଗୋଟେ ଛୋଟ କଥା ତମକୁ ରଖିବାକୁ ପଡ଼ିବ।
ଏତେ କ'ଣ ଭାବୁଛନ୍ତି ହଁ ବାବୁ? ହଁ କହୁନାହାନ୍ତି। ଦେବ ବାବା, ବାବୁ ହଁ କହିଲେ, ତମେ କହୁନ କ'ଣ ଚାହୁଁଛ?
ଡକ୍ଟର ତମକୁ ବାରମ୍ବାର ମନା କରିସାରିଲା ପରେ ବି ତମେ ତାଙ୍କ କଥା ଶୁଣୁନ। ଯଦି ବାଇଚାନ୍ସ ଆଜି ତମର କିଛି ହେଇଯାଏ ତାହେଲେ ମୋର କ'ଣ ହବ? ପ୍ଲିଜ୍ ବାବା, ମୋ କଥା ମାନ, ଏ ସ୍ମୋକିଂ ଛାଡ଼ିଦିଅ। I need you. ତମେ ମୋର ଦରକାର। ତମକୁ ମୋର ଆଣ ବାବା। ବାବା, I love you ବାବା। ଏବେ ତମେ ଯାହା କହିବ ମୁଁ ସେୟା କରିବି।